ଆସନ୍ତୁ ଜାଣିବା କ୍ରିକେଟକୁ ନେଇ ବଡ଼ ଖବର। ଆଇସିସି ର୍ୟାଙ୍କରେ ଟେଷ୍ଟରେ ଇଣ୍ଡିଆକୁ ପଛରେ ପକାଇ ନମ୍ବର 1 ହେଲା ଅଷ୍ଟ୍ରେଲିଆ ଟିମ୍। ଆସନ୍ତୁ ଜାଣିବା କେତେ ପଏଣ୍ଟରେ ନମ୍ବର 1 ହେଲା ଅଷ୍ଟ୍ରେଲିଆ ଟିମ୍। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆଇସିସି ର୍ୟାଙ୍କିଙ୍ଗର ଶୀର୍ଷ ସ୍ତରରେ ଅଷ୍ଟ୍ରେଲିଆ। ଗତ ବର୍ଷ ଓଭାଲରେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଭାରତକୁ ପରାସ୍ତ କରିଥିବା ଅଷ୍ଟ୍ରେଲିଆ ଆଇସିସି ପୁରୁଷ ଟେଷ୍ଟ ଦଳ ମାନ୍ୟତାରେ 1 ନମ୍ବର ସ୍ଥାନ ହାସଲ କରିଛି। ଅଷ୍ଟ୍ରେଲିଆ ବର୍ତ୍ତମାନ 124 ରେଟିଂ ପଏଣ୍ଟ ସହିତ ଟେବୁଲର ଶୀର୍ଷରେ ଅଛି। 120 ରେଟିଂ ସହିତ ଭାରତ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଇଂଲଣ୍ଡ 105 ରେଟିଂ ସହିତ ତୃତୀୟ ସ୍ଥାନରେ ରହିଛି ଏବଂ 103 ପଏଣ୍ଟ ସହିତ ତାଲିକାରେ ଦକ୍ଷିଣ ଆଫ୍ରିକା ଚତୁର୍ଥ ସ୍ଥାନରେ ରହିଛି। ବାର୍ଷିକ ଅପଡେଟ୍ ପରେ ଭାରତ ଓଡିଆଇ ଏବଂ ଟି-20 ର୍ୟାଙ୍କିଙ୍ଗରେ ଶୀର୍ଷରେ ରହିଛି। ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଭାରତ ଅଷ୍ଟ୍ରେଲିଆଠାରୁ ହାରିଥାଇପାରେ, କିନ୍ତୁ ସେମାନେ ସେମାନଙ୍କଠାରୁ ଅଗ୍ରଣୀରୁ 3ରୁ 6 ପଏଣ୍ଟରୁ ବୃଦ୍ଧି କରିଛନ୍ତି ଏବଂ 122 ପଏଣ୍ଟ ସହ ଟେବୁଲ ଉପରେ ରହିଛନ୍ତି। ଶ୍ରେଷ୍ଠ 10ରେ କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ଆୟାରଲାଣ୍ଡ 11ତମ ସ୍ଥାନରେ ପହଞ୍ଚିଛି। ତୃତୀୟ ସ୍ଥାନରେ ଥିବା ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ସହିତ ବ୍ୟବଧାନକୁ 8ରୁ 4 ପଏଣ୍ଟରେ ହ୍ରାସ କରିଥିବା ବେଳେ ଶ୍ରୀଲଙ୍କା ପଞ୍ଚମ ସ୍ଥାନରେ ଥିବାବେଳେ ଇଂଲଣ୍ଡଠାରୁ ମାତ୍ର 2 ପଏଣ୍ଟ ପଛରେ ରହିଛି। ଅଷ୍ଟ୍ରେଲିଆ ଟି-20 ମାନ୍ୟତାରେ ଇଂଲଣ୍ଡଠାରୁ ଦ୍ୱିତୀୟ ସ୍ଥାନ ଉତ୍ତୀର୍ଣ୍ଣ ହୋଇଛି, କିନ୍ତୁ 264 ରେଟିଂ ପଏଣ୍ଟ ସହ ଶୀର୍ଷରେ ଥିବା ଭାରତଠାରୁ 7 ପଏଣ୍ଟ ପଛରେ ରହିଛି। ଟି-20ରେ ପାକିସ୍ତାନ ଦୁଇଟି ସ୍ଥାନ ସପ୍ତମ ସ୍ଥାନକୁ ଖସି ଆସିଥିବା ବେଳେ ସ୍କଟଲ୍ୟାଣ୍ଡ ଦ୍ୱାଦଶ ସ୍ଥାନକୁ ଅତିକ୍ରମ କରିଛି। ଶ୍ରେଷ୍ଠ 20 ବ୍ୟତୀତ ସ୍ପେନ୍ 33ରୁ 30ତମ, ଆଇଏଲ୍ ଅଫ୍ ମ୍ୟାନ୍ 44ରୁ 41ତମ ଏବଂ ସୁଇଜରଲ୍ୟାଣ୍ଡ 50ରୁ 45ତମ ମଧ୍ୟରେ ସର୍ବାଧିକ ରେଟିଂ ଲାଭ କରିଥିଲା। ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।